ଭାବରେ ଯାହା ରହୁଛି ବର୍ତ୍ତମାନ ଆପଣଙ୍କ ନର୍ଥ ଓଡ଼ିଶା, ଅର୍ଥାତ୍ ନର୍ଥ ଇଣ୍ଟେରିୟର, ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପ୍ରାୟ ସବୁ ଜାଗାରେ ଆପଣଙ୍କର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି। ଆପଣଙ୍କର ଲାଷ୍ଟ 24 ଆୱାରରେ ଆମର 43 ଷ୍ଟେସନ୍ ରେକର୍ଡ଼ କରିଛି rainfall out of 140 station। ଆମର ପୁରା ଆପଣଙ୍କର ନର୍ଥ ଇଣ୍ଟେରିୟର ଓଡ଼ିଶାରେ ଭଲ ବର୍ଷା ହେଇଛି। ଆମର ଯାହା ଏକ୍ସପେକ୍ଟେସନ୍ ଥିଲା କାଲି ଫୋରକାଷ୍ଟ ଅନୁସାରେ, ସବୁଠୁ ବର୍ତ୍ତମାନ ହାଏଷ୍ଟ ରେନଫଲ୍ ହେଇଛି ଆପଣଙ୍କର ସୋନପୁରରେ, ଯେଉଁଟାକି 31.32.1 ରିଲେଟିଭଲି। ତାପରେ ବର୍ଷା ଆପଣଙ୍କର ଝାରସୁଗୁଡ଼ାରେ ହେଇଛି, ଯେଉଁଟାକି 18.9। ଆଉ ଆପଣଙ୍କର ତାପରେ ରହୁଛି ବାରିପଦାରେ ବର୍ଷା ହେଇଛି, ଯେଉଁଟାକି ଆପଣଙ୍କ 13.6 ରେନଫଲ୍ ହେଇଛି। ବାକି ବର୍ତ୍ତମାନ ମର୍ଣ୍ଣିଂରେ ବି ବହୁତ ଜାଗାରେ ବର୍ଷା ଆମର କଣ୍ଟିନ୍ୟୁ କରୁଛି। ଆମର ଯେଉଁଟା ଗତକାଲି ୟେଲୋ ୱାର୍ଣ୍ଣିଂ ଥିଲା, ସେଇଟା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଏବଂ ଆପଣଙ୍କର ଯେଉଁ ଆମର ଡେ ୱାନ୍ ପାଇଁ ଆଜି ଯେଉଁଟାକି ଆଜିରୁ କାଲି ସକାଳ ପାଇଁ ଆମର ରହିଛି ଲାଇଟନିଂ ୱିଥ୍ ଥଣ୍ଡର ରେନଫଲ୍, ଯେଉଁଟା ରହିବ ଆପଣଙ୍କର ରହିବ କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ଯାଜପୁର, କୋରାପୁଟ, ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, ବୌଦ୍ଧ ଆଉ ସୋନପୁର। ଏଇ ଜିଲ୍ଲାମାନଙ୍କ ପାଇଁ ଆପଣଙ୍କ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ରହିବାର ସମ୍ଭାବନା ରହୁଛି। ଆଉ ଆସନ୍ତାକାଲି ଅର୍ଥାତ୍ ଡେ ଟୁରେ ଆମର ଆଇସୋଲେଟେଡ୍ ପ୍ଲେସ୍ରେ ଓଡ଼ିଶାରେ ଆପଣଙ୍କର କିଛି କିଛି ଜାଗାରେ ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି ଆପଣଙ୍କର ରହୁଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କେଉଁଝର, ଜଗତସିଂହପୁର, ସୁନ୍ଦରଗଡ଼, ଯାଜପୁର, ମୟୂରଭଞ୍ଜ, ଭଦ୍ରକ। ଆଇସୋଲେଟେଡ୍ ପ୍ଲେସେସ୍ରେ ସ୍ୱଳ୍ପ ମାତ୍ରାରେ ବର୍ଷାର ସମ୍ଭାବନା ରହୁଛି ଆସନ୍ତାକାଲି ପାଇଁ। ତାପରେ day 3, day 4, day 5 ଆପଣଙ୍କର ରହିବ ମୁଖ୍ୟତଃ ଭାବରେ ପାଗ ଶୁଖିଲା ରହିବ। ଆଉ ଆପଣ ଫଗ୍ କଣ୍ଡିସନ୍ ଯେଉଁ ରହୁଛି ଆପଣଙ୍କ ଆମର ଡେ ଟୁ ଆପଣଙ୍କର ରହୁଛି ଡେ ୱାନ୍ ପରେ, ଅର୍ଥାତ୍ ଆସନ୍ତାକାଲି ଠାରୁ 3 ଦିନ ପର୍ଯ୍ୟନ୍ତ ଇଣ୍ଟେରିୟର ଓଡ଼ିଶାରେ ଯେଉଁ ସବୁ ଜାଗାରେ ବର୍ଷା ହେଇଛି ଅଧିକ ମାତ୍ରାରେ, ଆପଣଙ୍କର ଆଇସୋଲେଟେଡ୍ ପ୍ଲେସ୍ରେ ଡେନ୍ସ ଫଗ୍ର ମଧ୍ୟ ରହୁଛି ୱାର୍ଣ୍ଣିଂ। ଆଉ ଆପଣଙ୍କର ଡେ ର ମିନିମମ୍ ଟେମ୍ପରେଚର ଯେଉଁଟା ଆମର 48 ଆୱାର ପର୍ଯ୍ୟନ୍ତ କୌଣସି ସେମିତି ଚେଞ୍ଜ ହେବାର ସମ୍ଭାବନା ନାହିଁ। ତାପରେ ଆମେ ଅନୁମାନ କରୁଛୁ 4ରୁ 5 ଡିଗ୍ରୀ ଫଲ୍ ହେବ। ଯେଉଁ ବର୍ତ୍ତମାନ ଯେଉଁ ମିନିମମ୍ ଟେମ୍ପରେଚର ଅଛି, ମୋଷ୍ଟ ଅଫ୍ the ପ୍ଲେସ୍ରେ ଆପଣଙ୍କର ଏବଭ୍ ନର୍ମାଲ୍ ଅଛି। ଆମେ ଏକ୍ସପେକ୍ଟ କରୁଛୁ 4ରୁ 5 ଡିଗ୍ରୀ ଟେମ୍ପରେଚର ଫଲ୍ ହେବ। Maximum temperature next 48 hour ପର୍ଯ୍ୟନ୍ତ ଆପଣଙ୍କ ବିଲୋ ନର୍ମାଲ୍ ରହିବ।
ସାର୍, ଏବେ ଯଦି ଦେଖିବା, ବର୍ଷା ସହିତ ଶୀତ ହେଉଛି, ସେଥିପାଇଁ କି ଶୀତ ବି ବେଶୀ ଜୋରେ ଅନୁଭୂତ ହେଉଛି। ପାଗ ଯୋଉଟା ପବନ ବହୁଛି, ସେଥିପାଇଁ ଶୀତ ହେଉଛି। କ'ଣ କହିବେ ତାର?
ବର୍ତ୍ତମାନ ଯେହେତୁ ଆପଣଙ୍କର ଦିନ ଟେମ୍ପରେଚର ଆପଣ ମୁଖ୍ୟତଃ ଭାବରେ ଯେଉଁଟା କ୍ଲାଉଡ୍ ରହୁଛି, ବ୍ଲକିଂ ରହୁଛି, ତ ସେଥିପାଇଁ ଆପଣଙ୍କର ଟେମ୍ପରେଚର କୌଣସି ରାଇଜ୍ ହେଉନି, ଯେଉଁଟା ମ୍ୟାକ୍ସିମମ୍ ଟେମ୍ପରେଚର ବା ଡେ ଟେମ୍ପରେଚର। ତ ସେଥିପାଇଁ ଆପଣଙ୍କର ଦିନ ବେଳେ ଆପଣଙ୍କ ଥଣ୍ଡା ଅନୁଭୂତ ହେଉଛି। ରାତିରେ ରିଲେଟିଭଲି ଯେଉଁ ବାକି ଆପଣ ଯଦି କମ୍ପେୟାର କରିବେ, ଲାଷ୍ଟ 3 ଦିନ ଭିତରେ ଯେଉଁ ଟେମ୍ପରେଚର ଥିଲା ତାଠାରୁ ବହୁତ ଅଧିକା ଟେମ୍ପରେଚର ରହୁଛି। ତେଣୁ ରାତିରେ ଆପଣଙ୍କୁ ସେମିତି ଥଣ୍ଡା ଅନୁଭୂତ ହେଉନି। କିନ୍ତୁ ଆମେ ଅନୁମାନ କରାହେଉଛି 48 ଆୱାର ପରେ ଆପଣଙ୍କ ଟେମ୍ପରେଚର ଯେଉଁଟାକି 4ରୁ 5 ଡିଗ୍ରୀ ଫଲ୍ ହେବ।